ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ ସ୍ୱାଗତ କରୁଛେଁ। ଆଶା କରୁଛେଁ ଆପଣମାନେ ସମସ୍ତେ ଭଲସେ ଥିବେ। ଆମେ ବି ସବେ ଭଲସେ ଅଛୁଁ। ଆଉ ଆଜି ସକାଳର ଶୁରୁଆତ ମୋର ନର୍ମାଲ୍ ଯେନ୍ତା ସବୁଦିନ ଡ୍ୟୁଟି କରସି, ହେନ୍ତା ଡ୍ୟୁଟିରେ ଷ୍ଟାର୍ଟ କରିଦେଲି। ଆରୁ ଇଆଡ଼େ ଭାତ ବସେଇ ଦେଇଛେଁ ଆଉ କୁରସ୍କେ ଏଠାନେ ସିଝେଇ ଦେଇଛେଁ। ଆଉ ଦାଏଲ୍ ଦୁଲି କିଛି ନି ରାନ୍ଧେନ ବୋଲି ଭାବିଛେଁ, କାଁ ହେଲେ କି ଖମାରି ଆଜ୍ଞା ନାଇଁନ, ପଖାଲ୍ ଦୁରା କରିଦେମି ଆଉ ଭଜା ଭୁଜି ଟିକେ ଭାଜିଦେମି ବୋଲୁଛେଁ, ଭାବୁଛେଁ। କାଁ ହେଲେ କି ଦହି ମହି ଗୁଟେ ଅଛି, ତ ଦହି ପଖାଲ୍ ମହି ପଖାଲ୍ ଖାଇଦେମୁନ। ଆରୁ କାଣା, ଆଜି ଖମାରି ଆଜ୍ଞା ନାଇଁନ ଯେ ମୋର୍ ଶାଶ୍ କେନ୍ତା କାମ୍ କରୁଛନ୍ ଯେ ଦେଖୁନ୍, ପୁରା ବାରିଆଡ଼େ ନିକେ ବାରିଆଡ଼େ ଯାକି ଇଟା ମାନେ ସବୁ କରିଦେଇଛନ୍। ଯଦି ଥିତେ ବେଲେ ଇହାଦେ ଗାଲି ଦେତେ ନ। ମୋର୍ କଥା ନି ଶୁନନ୍ ବିଲକୁଲ୍ ବି, ନି ମାନନ୍ ବି। ତ ନି ଗାଧେଇ ଯିବାର୍ ତେଲ୍ ଏତେ ବେଲ୍ ଯାଏ ଆରୁ 9 ବାଜିଲାନ। ତାକର୍ ଡ୍ୟୁଟିଟା ତାର୍ ମାନେ ଚାଲିଛେ, ଚାଲିଛେ ନାଇଁ ହେଲା ଡ୍ୟୁଟି। ଜରି ଦି ଚାରିଟା ପଡ଼ିଥିଲା, ଏଠାନେ ପକେଇଥିଲି ଆକ୍ଚୁଆଲି ଫିକି ନେମି ବୋଲିକି, ସେଟା ଫିକି ନେଇ ନି ପାରଥି। ତ ଇନେ ପକେଇଥିଲି ଆର୍ ସେନେ ପକେଇଥିଲି, ସେଟାକେ ପୁଡ଼େଇ ଦେଲେ। ତ ପୁଡ଼େଇ ଦେଇ ସାରିଲା ପରେ କାଣା କାଣା କରୁଛନ୍ ଯେ କିଜାନେ, ଇନର୍ ସେ ଇଟା ମାନେ ଫିକି ଫୁକା ଦେଲେ। ଆର୍ ଯେନ୍ଟାକି ମୁଇଁ ଆଇଲେ ଗାଲି ଖାଏମି, ଆର୍ କିଛି ନାଇଁ। ସେ ଖମାରି ଆଜ୍ଞା ଆଇଲେ ମୁଇଁ ଗାଲି ଖାଏମି, ସେ କାମ୍ କରବେ ଆର୍ ମୁଇଁ ଗାଲି ଖାଏମି। ତ ସେଟା ଚାଲ୍ବା ଖାଲି। କାଁ ହେଲେ ଫିକିଛୁ ଇଆଡ଼େ ବଲବେ, ସବୁ ହିଆଡ଼କେ ନେଇକରି ଫିକି ଦେଇଛନ୍। ଆକ୍ଚୁଆଲି ସେ ସାଇଡ଼୍କେ ନେଇକରି ଫିକି ଦେଇଛନ୍। ସିଆଡ଼େ ଯଦି ଫିକିଲେ ବେଲେ ନିକେ ଗାଲି ଖାଏସି, ହେଥିର୍ ଲାଗି ମୁଇଁ ସିଆଡ଼େ କିଛି ଫିକା ଫୁକି ନି କରେ। ମୁଇଁ ଇନେ ରଖିଥିସି ଆରୁ ଦରକାର୍ ପଡ଼ଲେ ବାହାରକେ ଫିକି ନେସି। ବେଲେ ଇହାଦିନି ମୋର୍ ହେତ୍କିରି ଡ୍ୟୁଟି। ଆଉ ଖମାରି ଆଜ୍ଞା କାହିଁ ଗଲେ ବେଲେ, ଖମାରି ଆଜ୍ଞା ଯାଇଛନ୍ ଭୁବନେଶ୍ୱର। ଭୁବନେଶ୍ୱର ଯାଇଛନ୍ ଯେ ଆଜି ପଲେଇ ଆଇବେ ଏକା। ତ ଗାଡ଼ି ସର୍ଭିସ୍ କରବାର୍ ଲାଗି ଦେଇ ଦେଇଛନ୍। ଆଉ ନିଜେ ନେଇ ବି ଯିବେ ଆଉ ନାଇଁ, ନିଜେ ନେଇ ଧରିକିରି ଏକା ପଲେଇ ଆଇବେ। ଆରୁ ମୋର୍ ଦାଦା ରୋଷେଇ କରି ଯାଇଛନ୍। ତ ଆରୁ ମୋର୍ ଶ୍ୱଶୁର ଡେଥ୍ ସାର୍ଟିଫିକେଟ୍ ବି ବାହାର କରବାର୍ ଅଛି। ଅନଲାଇନ୍ ଟିକେ କାଣା ହେଲା କି ଅନଲାଇନ୍ ଆପ୍ଲାଏ କରିଥିଲି, କିନ୍ତୁ ସ୍ପେଲିଂ ଗୁଟେ ସେଠାନେ ମିଷ୍ଟେକ୍ ହେଇଯାଇଛେ। ବେଲେ ଆକ୍ଚୁଆଲି YA ଲେଖବାର୍ କଥା, Y ଲେଖିଦେଇଛନ୍ ଖାଲି ସେ। ବେଲେ ସେଥିରେ ଏ ଗୁଟେ ନି ଲେଖିଛେ, ସେଥିର ଲାଗି ଭୁଲ୍ ହେଇଗଲା। ବେଲେ ଏଠାନେ ଇଟା ନି କରବାର୍। ତ ସେଠାନେ ଯାଇକିରି ସେଟାକେ ସ୍ପେଲିଂ ମିଷ୍ଟେକ୍ ସୁଧରାଲେ ଯାକ୍ ଆଉ ଦୁଇରେ ତାର୍ ମାନେ ସେନେ ସାର୍ଟିଫିକେଟ୍ ଧରିକିରି ଆଇଲେ ଯାକ୍ ତାର୍ ମାନେ ଇନର୍ କାମ୍ ମାନେ ଫେର୍ ଅଫିସିଆଲି କାମ୍ ମାନେ ହେବା। କାଁ ହେଲେ ବଡ଼ା ଅସୁବିଧା ହେଇଯିବା, ବହୁତ ଲେଟ୍ ହେଇଯିବା, ବେଲେ ଆହୁରି ଅସୁବିଧା ହେଇଯିବା। ତ 21 ଦିନ ବାହାର କରବାର୍ କଥା, କିନ୍ତୁ ଲେଟ୍ ହେଇଗଲାନ ହେନ୍ତା ବି। ତ ଫେର୍ ବି ବନେ ଲେଟ୍ ହେଇଯାଉଛେ। ଗୋଟେ ମନ୍ଥର ତାର୍ ମାନେ ପେମେଣ୍ଟ ପଡ଼ିଯାଇଛେ ବେଲେ ସେଟା କଟ୍ବା। ବେଲେ ସବୁ ଜିନିଷ୍ ଭାବି ଚିନ୍ତିକିରି କରବାର୍ ଲାଗି ପଡ଼୍ସି। ତ ଖମାରି ଆଜ୍ଞାକେ ତାର୍ ମାନେ ଟିକେ ଲେଟ୍ କଲେ ଫେର୍ ବି ଚଲ୍ବା। ତ ସିଆଡ଼େ ସେ କାମ୍ କରୁଛନ୍, ହେଟା ବାହାର ବାହାର କରି କିନ୍ଦ୍ରି କିନ୍ଦ୍ରି। ଆଉ ଘରେ ତ କିଏ ନାଇନ, ଇହାଦେ ଶାଶ୍ ବୋହୂ ଏକ୍ଲା ଅଛୁଁ। ବେଲେ ବାବୁ ଯାଇଛେ ସ୍କୁଲ୍, ଖମାରି ଆଜ୍ଞା ବି ନାଇନ, ତ ତାଙ୍କର୍ ଡ୍ୟୁଟି ସେଟା ଚାଲିଛେ। ଆଉ ମୋର୍ ଡ୍ୟୁଟି, ମୋର୍ ରନ୍ଧା ବଢ଼ା ବି ଜହ ନାଇନ। ଆଉ ମୁଇଁ ଆଜି ଉଠଲିନ ରାତି 2 ବଜେନୁ। 2 ବଜେନୁ ଉଠିକରି ଖାଲି କାମ୍ କରୁଛେଁ ଯେ କରୁଛେଁ ଯେ କରୁଛେଁ ଯେ କରୁଛେଁ। ବେଲେ ଉଠଲି ଆଉ ସେ ବାହାରେ ନାଇଁ ଖାନ୍ କିନି ଖମାରି ଆଜ୍ଞା, ବେଲେ ତାଙ୍କର୍ ଲାଗି ରୁଟି ଆଉ ଭଜା ବନେଇଦେଲି। ତ ଦୁଇ ଜଣ ଯାଇଛନ୍ ବେଲେ 15ଟା ରୁଟି କରିଦେଇଛେଁ, ନାଇଁ ସରି, 14ଟା ରୁଟି କରିଦେଇଛେଁ। 14ଟା ରୁଟି ପ୍ୟାକିଂ କରିଦେଇଛେଁ। ଆର୍ ଭଜା ପୁରା ତାର୍ ମାନେ ଗୁଟେ ଟିଫିନ୍ ଆଡ଼େ ଟିଫିନ୍ରେ ଟିଫିନ୍ ଦେଇଛେଁ। ତ ଟିଫିନ୍ ଖାଇବେ, ମିଲ୍ ଖାଇବେ, ରାତିରେ ବି ଖାଇବେ। ବେଲେ ତାଙ୍କର୍ ଲାଗି ତିନ୍ ଟାଇମ୍ର ତାର୍ ମାନେ ଟିଫିନ୍ ପ୍ୟାକ୍ କରିଦେଇଛେଁ। ଆଉ ଭଜା ବି ଭାଜି ଦେଇଛେଁ ବିନା ପାନି, ବେଲେ ଟିକେ ରହେବା ବୋଲିକରି ରହେଲା। ସେମାନେ ସେ ତ ବାହାରେ ଖାନ୍ ନାଇଁ, କିଛି ନାଇଁ। ଯଦି ବି ତାର୍ ମାନେ ବି ଯଦି ବି ଟିଫିନ୍ ଖାଇଲେ ବେଲେ ବି ତିନ୍ ତିନ୍ଟା ଯଦି ବି ଖାଇଲେ ଟିଫିନ୍, ତ ରୁଟି ଦେଇଛେଁ ଆକ୍ଚୁଆଲି, ପୁରୀ ପୁରା ନାଇଁ ଦେଇ ରୁଟି ଦେଇଛେଁ। ତ ରୁଟି ଆଉ ଆଲୁ ଭଜା କରିଦେଇଥିଲି। ବେଲେ ତିନ୍ ତିନ୍ଟା ଯଦି ଖାଇଲେ ବେଲେ ଛଅଟା ଗଲା, ଆର୍ ଛଅଟା ଯଦି ରହେବା ବେଲେ ବି, ଯଦି ବେଲାକେ ଯଦି ବି ହେବା ବେଲେ ସେମାନେ ଫିର୍ ତିନ୍ ତିନ୍ଟା ଖାଇଦେବେ। ଆଉ ଫେର୍ ଛଅଟା ଗଲା ବେଲେ 12ଟା ଗଲା। ଆର୍ ତାର୍ ମାନେ ଆର୍ ଦୁଇଟା ରାତିରେ ଖାଇଦେଲେ ସେ ମୋର୍ ଦାଦା ବାହାରେ ଖାଇପାରବା। ତ ତାର୍ ଲାଗି ହେତେ ଟେନସନ୍ ନାଇଁନ। ଯଦି ବି ତାର୍ ମାନେ ଯଦି ଭାତ୍ ମନ୍ଦିର୍କେ, ମନ୍ଦିରର ଭୋଗ ଆନିକିରି ଯଦି ଖାଇବେ ବେଲେ ତ ଖାଇବେ। ତ ମନ୍ଦିର୍ ତ ଯାଇ ନି ପାରନ୍ କେନ୍ସି ମନ୍ଦିର୍, ଖାଲି ଭୋଗଟା ଖାଇପାରବେ। ତ ଯଦି ବିଷ୍ଣୁ ମନ୍ଦିରର ଭୋଗ ମିଲ୍ବା ବେଲେ ଖାଇବେ, ଫେର୍ ମହାଦେବ ମନ୍ଦିରଟା, ଲିଙ୍ଗରାଜ ମନ୍ଦିରଟା ନାଇଁ ଖାନ୍। ତ ଅନନ୍ତ ବାସୁକୀ ମନ୍ଦିର ଯେନ୍ ଅଛି, ସେନର୍ଟା ଯଦି ପାଏବି ବେଲେ ସୁବିଧା ହେବା ବେଲେ ଫେର୍ ଖାଇବି, ନାହେଲେ ନାଇଁ ଖାନ୍। କାହେଲେ କି ଆଘ ଅଫିସ୍କେ ଯିବେ, ସେ ମ୍ୟୁନିସିପାଲିଟି ଅଫିସ୍କେ ଯିବେ, ମ୍ୟୁନିସିପାଲିଟି ଅଫିସ୍ରେ ତାକର୍ ତାର୍ ମାନେ ଏମାନେ ପହଞ୍ଚିବେ 10-11 ବଜେକେ। ତ ସେନେ ମ୍ୟୁନିସିପାଲିଟି ଠାନେ କାମ୍ କରବେ, ତାକର୍ ଡେଥ୍ ସାର୍ଟିଫିକେଟ୍, ସେ କାଣା କି ମ୍ୟୁନିସିପାଲିଟି ଠାନେ ଡେଥ୍ ସାର୍ଟିଫିକେଟ୍ ବାହାର କରବେ ଏସବୁ। ତ ଖମାରୀ ଆଜ୍ଞା ଫୋନ୍ କରିଥିଲେ ହେଟା। ଆଉ ବିଲେଇ ଗୁଟେ ସୁନ୍ଦରୀଟା ଆସିକିରି ଏଠାନେ ବସିଛେ। ଆଉ ଦେଖୁଛି, କାଣା ଦେଖୁଛି କିଆନା। ଆରୁ ସେମାନେ ନୟାଗଡ଼ ପାଖାପାଖି ହେଇଗଲେନ। ତ ଆର୍ ଜହ ବି ନି ଲାଗି, ଆର୍ ଘଣ୍ଟେ ଲାଗ୍ବା ବୋଲଥାନ୍। ନୟାଗଡ଼ରୁ ଘଣ୍ଟେ ନ ବେଲେ 1.5 ଘଣ୍ଟା ଭିତରେ, 2 ଘଣ୍ଟାରେ ବେଲେ ବି ତାର୍ ମାନେ 9 ବାଜିଲାନ ବେଲେ 10-11 ବଜେ, 10 ବଜେ ପହଞ୍ଚି ଯିବେ। ତାପରେ ସେ ଅଫିସ୍କେ ଯିବାର୍ ଲାଗି 11-12 ବାଜିଯିବା ଏମାନଙ୍କୁ କେନ୍ସି। ତ ସେଟା ଇସ୍ୟୁ କରାବେ, ଇସ୍ୟୁ କରି କରି ଆନବେ, ଗାଡ଼ିକେ ସର୍ଭିସିଂର ଲାଗି ଦେଇଦେବେ। ଆର୍ ହେବା ବେଲେ ଯଦି ସର୍ଭିସ୍ ହେଇପାରବା ଗାଡ଼ି ବେଲେ ଧରିକରି ପଲେଇ ଆଇବେ ସାଙ୍ଗେ ସାଙ୍ଗେ। ଆରୁ ରାତି ଏକା ବାହାରିକରି ଏକା ପଲେଇ ଆଇବେ। ତ ଇଠାନେ ହେନ୍ତା ରାତିରେ 1-2 ବଜେ ଫେର୍ ପହଞ୍ଚିଯିବେ। ତ ଦିନ ସାରା ଡ୍ୟୁଟି ତାର୍ ମାନେ ଲାଗି ପଡ଼ିଛନ୍। ରାତିରେ 1 ବଜେନୁ 24 ଘଣ୍ଟା ଡ୍ୟୁଟି ତାର୍ ମାନେ ଲାଗି ପଡ଼ିଛନ୍। ଆଉ ବିଲେଇ ଗୁଟେ ଦେଖୁନ୍ କେନ୍ତା ବସିଛେ, ପୁରା ମାଛ୍ କି ମୂଷାକେ ଯେନ୍ତା ଜୁଗିଥିସି ନି ହେନ୍ତାରି ପୁରା ବସିଛେ। ଦେଖୁନ୍ ଏଇଟା। ଦେଖୁଛି କେନ୍ତା ପୁରା। ଏଠାନେ ଆକ୍ଚୁଆଲି ଆଉ ସେ କି ଗୁଟେ ଶୁଖୁଆ ଭାଜିଲେନ ସାଇଡ଼୍ ଘର୍ ମାନେ, ପଡ଼ୋଶୀ ଘର୍ ମାନେ, ପଡ଼ୋଶୀ ମାନେ। ତ ମୁଇଁ ଟିକେ ରହି ନି ପାରେ। ତ ଏଠାନେ କାଣା ହଉଛେ, ସେ ବାଉଲରେ ଯେନ୍ ନି ଆସି କେଁ, ବାଉଲରେ ହେନ୍ତା ମାଛ୍ ଗୁଟେ ଏଡ଼ିଟା ଗୁଟେ ଅଛି। ତ ସେଟାକେ ଅନୁମାନ କରୁଛେ କେଁ ସେ, ମତେ ଯାହା ଲାଗୁଛେ। ଆରୁ ମୋର୍ ଗୁରସ୍ ବି ବାହାରେ ରଖିଦେଇଛି, ବାହାରେ ରଖିଦେଇଛି ବୋଇଲେ ଗୁରସ୍କେ ଗରମ କରିଦେଲି ଆର୍ ଥଣ୍ଡା ହେବାର୍ ଲାଗି ରଖିଦେଇଛେଁ। ମୋର୍ ଶାଶୁ ତାକର୍ ଡ୍ୟୁଟି ସାରିକି ଗାଧେଇ ଗଲେନ ଫାଇନାଲି। ମୋର୍ ଭାତ୍ ହେଇଗଲେ ମୁଇଁ ଉତରେଇ ଦେମି ଆଉ ଯିମି ଆଉ ଶୁଇମି। ପୁରା 2 ବଜେନୁ ପୁରା ଉଠିକିରି 2:20କେ ଉଠିଛେଁ ଆକ୍ଚୁଆଲି। 2:20କେ, 2 ବଜେକେ ଆଲାର୍ମ ଦେଲି ଆର୍ ଉଠଲି 2:20କେ। ଆଉ 2:20କେ ଉଠଲି ଆଉ ଆସିକିରି ରୁଟି ଭଜା କଲି। ତାପରେ ତାକର୍ ଲାଗି ସବୁ ସାମାନ ପ୍ୟାକିଂ ଫ୍ୟାକିଂ କରିଦେଲି ତାକର୍ଟା। ଆଉ ଖମାରୀ ଆଜ୍ଞାକେ ଉଠାଲି 3:30 ବଜେ। 3:30 ବଜେକେ ଉଠାଲି ବେଲେ ମତେ ଘଣ୍ଟେ ଲାଗିଗଲା ଭଜା ଆଉ ରୁଟି କରବାର୍ ଲାଗି। ତ ଉଠାଲି, ଚାହା ଦେଲି 3:30 ବଜେ ନିକି, ଆରୁ ପିଅ ବେଲାକେ 4 ବଜେ ଉଠଲେ। 4 ବଜେ ଉଠିକରି ଚାହା ଚୁଇ ପିଇଲେ ଆଉ ଗଲେ। ତ 4:15 ଆଡ଼େ ଘରୁ ବାହାରି ଯାଇଥିଲେ ନ, 4:10 କି 4:15କେ ଘରୁ ବାହାରି ଯାଇଥିଲେ ନ। ଆଉ କିଛି ନି କରି, ଗଧା ପଧା କିଛି ନି କରି, ବ୍ରସ୍ ଫ୍ରସ୍ ବି କିଛି ନି କରି, ଖାଲି ଜଷ୍ଟ ମୁହଁ ଟିକେ ଧୋଇଲେ ଆରୁ ପଲାଲେ। କାଁ ହେଲେ କି ସେଠାନେ ଆମର୍ ଘରକେ ଗଲେ, ମୋର୍ ମା ଘରକେ, ଆରୁ ସେଠାନେ ବ୍ରସ୍ କଲେ, ଲାଟ୍ରିନ୍ ଗଲେ, ତାଙ୍କର୍ ନିତ୍ୟକର୍ମ ସେନେ ସାରିଦେଲେ। ଆଉ ତାପରେ ଦୁଇ ଜଣ ବାହାରିକିରି ଯାଇଛନ୍ ମୋର୍ ଦାଦା ସାଙ୍ଗେ। ଆର୍ କାଣା କହେମି? ଆର୍ ମୁଇଁ ଯେ ଆଜି ଦଶମୀ, ଏକାଦଶୀ, ଦ୍ୱାଦଶୀ ବୋଲିକରି ନିକେ କନଫ୍ୟୁଜ୍ ହେଇଗଲି ଯାଇଥିଲି ନ। ତ ଅଛେ ଦଶମୀ ଗୁରୁବାର ଦିନ, ଦେଖଲା ବେଲକେ ବୁଧବାର ଦିନ। ମୁଇଁ ଇଟା ତାର୍ ମାନେ ବୁଧବାର ଦିନ କାଣା ଆଜି ମୁଇଁ କାଣା ବାର ବୋଲୁଛେଁ କହନ୍ ତ, ଗୁରୁବାର ବୋଲିକି ଭାବୁଛେଁ। ଆରୁ ଗୁରୁବାର ଦଶମୀ, ଗୁରୁବାର ଦଶମୀ ବୋଲିକିରି ଆଜି ତାର୍ ମାନେ ଘାଣ୍ଟି ହେଇଗଲି। ହେଲେ ଆଜି ଦଶମୀ ନୁହେଁ ସେ। ଦେଖଲା ବେଲେ ଆଜି ହଉଛି ମଙ୍ଗଳବାର କାଏଁସି, ଆଜି ମଙ୍ଗଳବାର। ଆରୁ ବାବୁ କହେଲା ପରେ ଯାଇ ସୋର୍ ପାଇଲି ଆଜି ମଙ୍ଗଳବାର ବୋଲିଗଲେ। ମୁଇଁ କେନ୍ତା ତାର୍ ମାନେ କାମ୍ ମାନେ କରୁଛେଁ ଯେ ଭାବୁନ୍। ମୁଡ୍ ଖରାପ୍ କାମ୍, ମୁଡ୍ ଖରାପ୍ କାମ୍ ନି ବୋଲେ, ମୁଡ୍ କାମ୍ ନି କରବାର୍ କିଛି ବି। ବାର୍ ଯଦି ନି ଜାନଲେ, ଡେଟ୍ ନି ଜାନଲେ ବେଲେ ଲାଭ କାଣା? ମୁଇଁ ଆକ୍ଚୁଆଲି 15 ତାରିଖ ଯାଇଥିଲି ବୋଲିକିରି ତାରିଖକେ ସୋର୍ କରିଛେଁ, ଆର୍ ବାକି ଜିନିଷ୍ କିଛି କିଛି। 15 ତାରିଖ ଯାଇଥିଲି ବଲାଙ୍ଗୀର ବେଲେ ସେଟାକେ ସୋର୍ କରିଛେଁ ଟିକେ ବାକି। 15, 16, 17, 18 କରିଛେଁ। ଆର୍ ବାକି ବାର ବେଲେ ବିଲକୁଲ ନି ମନେ ପଡ଼ବା। ସେଇ କାମ୍ କରବେ, ସେଇ ଡ୍ୟୁଟି କରବେ, ସେଇ ସକାଲୁ ଉଠବେ, ସେଇ ବନ୍ଧା ଚତରା କରବେ, ସେଇ ଡ୍ୟୁଟି ମାନେ ତାର୍ ମାନେ ଡେଲି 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 ହଉଛେ ବେଲେ ବାର କିଛି ଆମର୍ ତ ଛୁଟି ନି ସେ। ସ୍କୁଲ ଛୁଟି ହେଲେ ଯାକ ଛୁଟି ବୋଲିକି ଜାନବେ। ବେଲେ ଭୁଲି ଯାଇଛେଁ ସବୁ ଜିନିଷ୍। ହଁ, ମୋର୍ ଆଁଖ୍ ମାନେ ଜଲେଇ ବସଲାନ, ଆର୍ ମୁଇଁ ଶୁଇମି ଟିକେ ଯାଇକିରି। ରନ୍ଧା ବଢ଼ା କରିସାରଲେ ସିଧା ଖଟେନ ପଡ଼ିଦେମି ଭାବୁଛେଁ। ଫେର୍ ବି ତ 3 ଘଣ୍ଟା ଲାଗ୍ବା ମୋର୍ ଶାଶ୍କେ ଆଏବାର୍ ଲାଗି। ସେ 3 ଘଣ୍ଟା ଜଗିକରି ରହେବାର୍ ଲାଗି ପଡ଼ବା ଘର୍। ବେଲେ କାଣା କି 3 ଘଣ୍ଟା, ଇହାଦେ 9 ବାଜିଛେ ବେଲେ 10, 11, 12, 12 ବାଜବା ତାଙ୍କୁ ଆଏବାର୍ ଲାଗି। ହଁ, ଯାଇକରି 3 ଘଣ୍ଟା ଶୁଇଦେଲେ ବି ହେତା। ବେଲେ ଇହାଦେ ଟିକେ ରହୁଛେଁ, ଯାଏସିଁ ଭଜା ଭୁଜି ଟିକେ ଭାଜିଦେମି ଆରୁ ତାପରେ ଯାଇକରି ନହେଲେ ଶୁଇଦେମି। ଘଣ୍ଟେ 2 ଘଣ୍ଟା ତ ଆରାମସେ ଶୁଇପାରମି। ସେ ନି ଆଏବାର୍ ଯାକ ଚାହା ଜଲଖିଆ ନି ଦେଇପାରେ। ତ ଚାହା ଜଲଖିଆ ଦେବାର୍ ଲାଗି ଚେତ୍ମି ବୋଲୁଥିଲି, କିନ୍ତୁ ସେ ତାଙ୍କୁ 3 ଘଣ୍ଟା ଲାଗ୍ବା ବେଲେ 3 ଘଣ୍ଟା ପରେ ଦେଲେ ବି ହେବା। ତାର୍ ମାନେ 2.5, 3, 2 ଘଣ୍ଟା ଆରାମସେ ଶୁଇଯିବା। 3 ଘଣ୍ଟା ନି ହେଲେ ବି 2 ଘଣ୍ଟା ଆରାମସେ ପୁରା ଶୁଇଯିବା। ଆର୍ ଘଣ୍ଟେ ମୋର୍ ଭଜା ଭୁଜି ଇଆଡ଼ୁ ସିଆଡ଼ୁ କରି କରି ଯିବା ଟାଇମ୍। ତ ମୋର୍ ଶାଶ୍କେ ଲାଗିଯିବା 3, 3.5 ଘଣ୍ଟା। ତ ଡାଇରେକ୍ଟ ଭାତ୍ ଦେଇଦେଲେ ବି ହେବା। ଏବେ ଯାଏସିଁ କାମ୍ ଟିକେ ବସେଇ ଦେସି। ହଉଛି ଏଇଟା ବାଇଗଣ ଆଲୁ ଭଜା ଏଡ଼େ ବଡ଼ ବଡ଼ କରି କରିଛେଁ। କାହିଁକି ହେଟା ଭଲ୍ ଲାଗ୍ସି, ହେଡ଼େ ବଡ଼ ବଡ଼ କଲେ ବି ଘାଏ। ମାଇ ଆଜ୍ଞାକେ ପସନ୍ଦ କିନ୍ତୁ ନୁହେଁସି, ତାଙ୍କୁ ଯେତେ ଛୋଟ ଛୋଟ କରବ ବେଲେ ତାକର୍ ଲାଗି ଯେନ୍ ଭଜା ଯେନ୍ ନି କରାହେସି କେଁ, ତାଙ୍କର୍ ଲାଗି ଯେନ୍ ଭଜା ହେବା, ତ ଏଡ଼େ ଏଡ଼େ କରି ଯେତେ ଭାଜବେ ସେତେ ତାକର୍ ଲାଗି ଭଲ୍ ଲାଗ୍ସି। କିନ୍ତୁ ମତେ ଘାଏ ଘାଏ ଏନ୍ତା ବଡ଼୍ ବଡ଼୍ ପିସ୍ କରିକରି ଯଦି ଭଜା ଭାଜଲେ ଭଲ୍ ଲାଗ୍ସି। ତ ଖାଲି ଭଜା ଭାଜି ଦେଇଛେଁ ଆରୁ ବରି ଭାଜି ଦେଇଛେଁ, ଦହି ପଖାଲ୍, ମହି ପଖାଲ୍ କରି କରି ଖାଇଦେମୁନ। ଆର୍ ପଖାଲ୍ ଭାତ ଆକ୍ଚୁଆଲି କରିଛେଁ, ଆଉ ଦହି ପଖାଲ୍, ମହି ପଖାଲ୍ କରି କରି ଖାଇଦେମୁ। ତ ଆର୍ କିଛି ରନ୍ଧା ବଢ଼ା ନି କରେନ। ଆଉ ମତେ ଜୋର୍ ନିଘୋଡ଼ ନିଦ ଲାଗୁଛେ, ଯେନ୍ଟା କି ଗଲେ ମୁଇଁ ଶୁଇମି ବୋଲଛେଁ, ହେଲେ ଶୁଇ ନି ପାରବାର୍। ଭଜା ହେବାର୍ ଲାଗି ବି 15-20 ମିନିଟ୍ ଲଗ ଯାଏଗା। 15-20 ମିନିଟ୍ ଲାଗିବ, ତ 15-20 ମିନିଟ୍ ପରେ ଶୁଇମି। ଦରକାର ପଡ଼ବା ବେଲେ ବି ଇନେ ଗୋଡ଼ ହାତ ଲମେଇ କରି ଶୁଇଦେମି। ଦିନେ ଦିନେ ରାତି ନିକେ ହେନ୍ତା କରସି, ଇନେ ଏକା ଗୋଡ଼ ହାତ ଲମେଇ କରି ଶୁଇଦେସି ଯେ ଖମାରି ଆଜ୍ଞା ଆଏବେ ଆର୍ ଉଠାସନ୍ ଫିର୍, "ଏଇ ଇନେ ଶୁଇଦେଇଛୁ" ବୋଲବେ ବେଲେ ମୁଇଁ ଖାଇବାର୍ ଲାଗି ଡାକିଦେମି। ଆରୁ ସେମାନେ ନି ଆଏବେ ବେଲେ ଇନେ ଶୁଇଦେସି। ତ ମୋର୍ ବଡି ପେନ୍ ବହୁତ ହଉଛେ, ଅଣ୍ଟା ପେନ୍ ବହୁତ ହଉଛେ। ଧୀରେ ଧୀରେ କରି ଖସରି ଖସରି ପୁରା ଖସରି ଦେଲି। କାଣା ଚଟକୁଛି ବୋଲଛେ, ଏନ୍ତା କରିଦେଲେ ନି ପୁରା ଚଟକୁଛି କାଣା ନି।
ତାର୍ ମାନେ ଟିକେ ଜହ କାଁ କର୍ମି କାଁ କର୍ମି ବୋଲିକି ନି ହେ, ଟିକେ ଟାଇମ୍ ପାସ୍ କରୁଥିଲି ଯେ ସେ ଟାଇମ୍ ପାସ୍ ସବୁ ବିଗିଡ଼ି ଗଲା। ଆକ୍ଚୁଆଲି ଆଇଲାଇନର୍ ଲଗେଇଛେଁ ଯେ ନିକେ ଇ ଆଖିଟା ଉପରକେ ଟିକେ ପଲେଇଗଲା, ଉପରକେ ଟିକେ ବୋଲେ ଉପରକେ ତାର୍ ମାନେ ହାତ ହଲିଗଲା, ଇଏ ପଲେଇଗଲା। ଆଉ ଇଆଡ଼ଟା ଯେ ଟିକେ ଛାଡ଼ିଦେଲି। ତ କିଏ ଗୁଟେ ଆସ୍ଲେ ହେତେ ଭିତରେ ବେଲେ ଡାକଲି ଯେନ୍ତା ମୁଇଁ ପଲେଇଗଲି। ଆରୁ ବାବୁ ତ ସ୍କୁଲରୁ ନି ଆବାର୍ ତେଲ୍ ଇହାଦେ ଆସୁଥିବାନ। ତ ମୁଇଁ ହେତେ ବେଲେ ଯାଏସିଁ ଟିକେ ଶୁଇଦେମି, କାଁ ହେଲେ କି ମୁଇଁ ଇହାଦେ ହିଁ ଶୁଉଛେଁ ସବୁଦିନ। କିଛି କାମ୍ ନାଇଁନ କିନି ବେଲେ ଇହାଦେ ଏକା ଶୁଇ ଦଉଛେଁ। ତ ଯାଏସିଁ ଆଗ ଶୁଇଦେମି। ବାବୁ ଆଏଲା ବେଲକେ ଠିକ୍ ଉଠ୍ମି, ଅଧା ଘଣ୍ଟା ଘଣ୍ଟେ ଯେତେ ବି ଶୁଇମି ଶୁଇମି। ତ ଇହାଦେ ଯାଏସିଁ ରଖ୍ମି। ପିନା ଯେତେ ନି ଖାଇଥିଲେ କେଁ ବେଲେ ସେ ଖାନା ପିନା ଖାଇଲାଟା ଖୁରିକିନା ମାନେ ସବୁ ପଡ଼ିଥିଲା ବେଲେ ମାଜି ମୁଜା ଦେଲି ଆରୁ ଆସିଛେଁ।
ତ ଚାଲୁନ୍ ଯିମା।
ବାବୁ ଆଏଲା ସ୍କୁଲରୁ, ଗଧା ପଧା କରି କରି ଖାଇ ବସିଛୁଁ। ତ ଇହାଦେ ଯାଉଛୁଁ ଖାଇଦେମୁ ଆଗ କରି। ମୁଁ ଟିକେ ଟିକେ ଦୁଖାଲା ଦୁଖାଲା ଲେଖାନ୍ ଲାଗୁଛେ। ଆର୍ ମଟରର ଆବାଜ ଶୁଭୁଥିବା ଆପଣମାନଙ୍କୁ। ଇଆଡ଼େ ସବୁ ଗଁ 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 କରୁଛେ। ତାର ଚେହେରା ଦେଖୁନ୍।
ମାଟି ସତେ କି?
କାଣା, କାଣା, କାଣା ହେଟା?
ସତେ କି?
ନାଇଁ, ହେଟା କାଣା?
କେନ୍ଟା?
ସେଟା ମୁଁ କାଣା?
ମୁନ୍ତିଛି।
ମୁନ୍ତିଛି ନାଇଁ ସେ, ଆ, ଆ, ଭଲ୍ କରି ବସ ନ। ଅର୍ସ, ଅର୍ସ, ଶୁଇ କରି ନାଇଁ। ଶୁଇ କରି ନାଇଁ। ଶୁଇ କରି ନାଇଁ। ଶୁଇ କରି ନାଇଁ। ବସିକରି, ୱାନ୍। ନାଇଁ, ନାଇଁ, ବିଲକୁଲ ନାଇଁ, ବିଲକୁଲ।
ମାଟି।
ମୁଛ ମାଟି କେନ୍ତା ହେତା?
ମୁଛ ମାଟି।
ମୁଛ ମାଟି କେନ୍ତା ହେତା?
ଆରେ ମୁଛ ମାଟି।
ନାଇଁ, ସେ ମୁଛ ମାଟି ନି ସେ ଗୋ।
ମାରି ଦଉଛେ ରେ।
ଏଇଟା, ଏଇଟା। କହ।
ମୁଁ ନାଟି, ମୁନାଟି।
ମୁନାଟି କେନ୍ତା ହେତା?
ମୁଛିନାଟି।
ମୁଛିନାଟି କେନ୍ତା ହେତା? ପଢ଼।
ନାଇଁ ଜାନି।
ମୂର୍ଛନାଟି।
କଣ ମୂର୍ଛିନାଟି?
ମୂର୍ଛିନାଟି ନାଇଁ ସେ, ମୂର୍ଛନା। ଏଇଟା ମୂର୍ଛନା।
ମୂର୍ଛନା।
ହଁ, ଡବଲ ଛ ଏଇଟା। ହଁ, ମୂର୍ଛନାଟି।
ମୂର୍ଛନା ନାରୀ।
ନାଟି।
ନାରୀ। ନାରୀ କି ନାଟି?
କାଣା ଲେଖାଛି?
ମୂର୍ଛନାଟି। ମୂର୍ଛନାଟି। ଉଠୁଛି ମାଟି। ସେତେକେ କି ତାଲେ ତାଲେ। ନଈର ଏକ କୂଲେ। ଶେଫାଳି।
ସେପାଲି ନି ଲେଖାଇ। ସେପାଲି ନି ଲେଖାଇ।
ଶେଫାଳି ଫୁଲ। କାକୁ ଆକୁଳ କରି।
ହେଁ?
ଫୁଟିଛି।
ଚି।
ଫୁଟିଛି।
ଫୁଟିଚି।
ଫୁଟିଛି।
ଛି। ପୁଟିଛି, ପୁଟିଛି ବୋଲୁଥିଲା ଇହାଦେ। ଚାଲ, ଉଠ।
ଫୁଟିଛି ଯାଇ ଦୂରେ। ମଧୁର ତାର ସହକ।
ହେଁ?
ସଳକ।
ସଳକ କେନ୍ତା ହେତା?
ସହକ।
ସ ହେଟା।
ମହକ ରାଶି ପବନ।
ପବନ।
ସାଥୀ।
ହେନ୍ତାରେ ପାଠ ପଢ଼ସନ୍, ହେନ୍ତାରେ ପାଠ ପଢ଼ସନ୍ କେଁ? ହଁ, ପବନ।
ସାଥୀ।
ସାଥେ?
କାଇଁ ଗଲା ସେ ସାଥୀ?
କିଏ ଜାନିଛି କାଇଁ ଗଲା ଯେ?
ବାବୁ ସାଥୀ। ସାଥୀ।
ପବନ।
ସାହକ।
ହେଁ?
ରାଶି ପବନ ସାଥୀ। ମାମୁଁ ଘର।
ମାମୁଁ ଘର? ପବନ ସାଥେ କାଣା?
ଆସୁଛି ଭାସି।
ଆସୁଛି ଭାସି।
ଆବିଷ।
ହେଁ?
ହୋ।
ଆବେଶ ଲେଖା ହେଇଛି।
ଅବିଷ।
ଆବେଶ, ହଁ।
ଭୋଲ। ଚିନ୍ତା ମୋର। ତାହାରି ସାଥେ।
ଘରେ।
ଅଧା ପଢ଼ି ସାରିଛେ ଆରୁ ତାହାକେ ଝୁମରା ଲାଗଲା ବେଲେ ଏଇଟା ଶୟନ ମୁଦ୍ରାରେ ପଲେଇ ଯାଉଛି। ରାତି ଖାଇବୁ କି ନି ଖାଉ? ରାତିରେ ଖାଇବୁ କି ନି?
ଖାଇବି ପାରେ ନାଇଁ ବି।
ଇହାଦେ ଗୁଡ୍ ନାଇଟ୍ ବୋଲୁଥିଲା।
ଖାଇମି।
ଖାଇବୁ କି ନି, ଖାଇବୁ କି ନି ଖାଇବୁ ବେଲାକେ ଖାଇମିନି କେନ୍ତା କରମି ବୋଲଛି।
Good night.
Good night.
Good night ଦର୍ଶକ ବନ୍ଧୁମାନେ।
ସତେ ଶୁଚୁ କି ଟିଡ଼ିଙ୍ଗ କରି ଉଠିକରି ଫେର୍ ପଲଉଛୁ ଦେଖୁଛେଁ। ହସୁଛୁ କାଣା ବେ?
କେନ୍ କି ଟିଡ଼ିଙ୍ଗ କରି ଉଠିକରି ପଳାମି?
ଫେର୍ ପଲାସୁ, ମୁଇଁ ଜାନିଛେଁ ଶୁଚୁ ବୋଲିକରି। କାଣା ତ ଝୁମରା ଛାଡ଼ିଗଲା ଜଣା ପଡୁଛି ଯେ।
ନାଇଁ।
ଆଜି ମୁଇଁ ଏତେ ବେଲ୍ ଯାକ ଅଟକିଲି ବୋଲି ଟିକେ ବହି ଟିକେ ଧରଲା ଯେ ଝୁମରା ଲାଗୁଛେ ବୋଲିକିରି ଏଇଟା ଉଣ୍ଡି ଦେଲାନୁ।
ମୋର୍ ଆଖି ଝୁମରା ଜଣା ପଡୁଥିବା।
ହଏ, ତୋର ଆଖି ଝୁମରା ଦିଶବା ନାଇଁ। ଝୁମରା ବୋଲି। ହଁ, କାଣା ଲେଖା ହେଇଛି?
ସ୍ଲିପ୍।
ସ୍ଲିପ୍ ବୋଲିକିରି। ନାଇଁ ନାଇଁ, ଝୁ କାଣା ବୋଲୁଥିଲୁ କହ।
ଝୁମରା।
ଝୁମରା ଲେଖା ହେଇଛି ଆଖିରେ।
ଦେଖ ଦେଖ।
ଝ ହର୍ଷଉ ଝୁ କି ଝ ଦୀର୍ଘ ଝୁ କହ।
ହର୍ଷଉ।
ଆଖି ଦିଶଛି। ହଏ, ଝୁମରା ବୋଲି ଲେଖା ହେଇଛି ରେ।
ବଡ଼ ବଡ଼ ଅକ୍ଷର ତମକୁ ମାନଙ୍କୁ ଦିଶୁଥିବା, ମା କି ଦିଶୁଛି, ଦେଖୁଛ କି ନି?
ହଏ, ମତେ ବି ନି ଦିଶବା।
ମତେ ଦିଶୁଛି ଯେ।
ହଁ, ତତେ ଦିଶୁଛି, ଝୁମୁରା ଲେଖା ହେଇଛି ତୋର ଆଖିରେ। ସୁ କଲା କଲା ସେ ଝୁମୁରା ଲେଖା ହେଇଛି।
ଗୁଡ୍ ନାଇଟ୍ ଝୁମରା।
ଗୁଡ୍ ନାଇଟ୍ ଝୁମୁରା ବୋଲୁଛୁ ବେଲେ କାଁ ହେଲେ ଶୁଚୁ ସେ, ଉଠ। ଗୁଡ୍ ନାଇଟ୍ ଝୁମୁରା ପରେ। 8ଟା ବାଜିଲାଣି ଆଉ ମୁଇଁ ରନ୍ଧାବଢ଼ା କରିନି। ତ ଯାଏସି ମୁଇଁ ରନ୍ଧାବଢ଼ା କର୍ମି, ରୁଟି ତରକାରୀ କର୍ମି। କାଁ ତରକାରୀ କର୍ମି ଡିସାଇଡ଼୍ ନି କରବାର୍ ତେନ୍, କିନ୍ତୁ ରୁଟି ତରକାରୀ କର୍ମି। ମୁଇଁ ଡିସାଇଡ଼୍ ନି କରେ, ଯାହା ପାରି ତାହା ରାନ୍ଧିଦେସି କେଁ। ଆଜି ସକାଲୁ ଜହ୍ନି କମ୍ ଥିଲା, କାଁ କର୍ମି ଯେ।
ଜହ୍ନି ଭଜା କରିଛି।
ଇହାଦିନେ ଆଇଡ଼ିଆ ଦଉଛୁ। ଝୁମରା ଲାଗୁଛି ଦେଖୁନ୍, ଝୁମରା। ଗୁଡ୍ ନାଇଟ୍ ବୋଲିଥିଲା, ଗୁଡ୍ ନାଇଟ୍।